ମେ 10ରେ ସରିଲା କର୍ଣ୍ଣାଟକ ଭୋଟ। ଆସନ୍ତା 13 ବା ଶନିବାର ଦିନ ସାମ୍ନାକୁ ଆସିବ ଫଳାଫଳ। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ସେ କଥା ତ ସମୟ କହିବ। କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ନିର୍ବାଚନକୁ ନେଇ ମୋବାଇଲ ନ୍ୟୁଜ୍ର ବିଶ୍ଳେଷଣ ଅନୁସାରେ କର୍ଣ୍ଣାଟକରେ କିନ୍ତୁ କଂଗ୍ରେସ ଏକାକୀ ସରକାର ଗଠନ କରିବ। ଏପରିକି ଏଥିପାଇଁ କୁମାରସ୍ୱାମୀଙ୍କ ଦଳ ଜେଡିଏସ୍ର ମଧ୍ୟ ସହଯୋଗ ଦରକାର ନାହିଁ। କର୍ଣ୍ଣାଟକରେ ମୋଟ 224ଟି ସିଟ୍ ରହିଛି। ଆମର ଗାଣିତିକ ଆକଳନ ଅନୁସାରେ ଏଠି କଂଗ୍ରେସକୁ 118ରୁ 123ଟି ସିଟ୍ ମିଳିବ, ବିଜେପିକୁ 80ରୁ 85ଟି ସିଟ୍ ମିଳିବ, ଜେଡିଏସ୍କୁ 17ରୁ 22ଟି ସିଟ୍ ମିଳିବ ଏବଂ ସ୍ୱାଧୀନ ତଥା ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ 2ରୁ 3ଟି ଆସନ ମିଳିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସର ଏଭଳି ବିସ୍ଫୋରକ ସଫଳତା ପଛରେ ରହସ୍ୟ କ'ଣ? କଂଗ୍ରେସର କ'ଣ ଏମିତି ନିର୍ବାଚନୀ ରଣନୀତି ରହିଲା ଯେ ଭୋଟର କେବଳ ହାତ ଚିହ୍ନରେ ହିଁ ମୋହର ମାରିଲେ? ତେବେ ଆସନ୍ତୁ ଜାଣିବା କଂଗ୍ରେସର ସଫଳତା ପଛର ରହସ୍ୟ। ଆପଣ ଜାଣିଥିବେ, କର୍ଣ୍ଣାଟକରେ ଜାତିଆଣ ଭୋଟର ବହୁତ ବଡ଼ ପ୍ରଭାବ ରହିଛି, ଆଉ ଯାହାର ଫାଇଦା କଂଗ୍ରେସ ଆରମ୍ଭରୁ ହିଁ ଉଠାଇ ସାରିଛି। କର୍ଣ୍ଣାଟକର ମୋଟ ଭୋଟରଙ୍କ ମଧ୍ୟରୁ 18% ହେଉଛନ୍ତି ଏସ୍ସି ବା ଦଳିତ ଜାତି। ପ୍ରଥମରୁ ଏମାନଙ୍କ ସମର୍ଥନ ଥିଲା କଂଗ୍ରେସ ସାଥିରେ। ସେପଟେ କଂଗ୍ରେସର ହେଭିୱେଟ୍ ତଥା ଦଳିତ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଂଗ୍ରେସ ସଭାପତି କରିଥିବାରୁ ଲୋକଙ୍କ ଆସ୍ଥା ଆହୁରି ବଢ଼ିଯାଇଥିଲା। କାରଣ ଖଡ଼ଗେ ହେଉଛନ୍ତି କର୍ଣ୍ଣାଟକର ଦଳିତ ଚେହେରା ଆଉ ହୋଲିଆ ଜାତିର। ତେଣୁ ମୋଟାମୋଟି ଭାବରେ ସମସ୍ତ ଦଳିତ ବା ଏସ୍ସି ଭୋଟ ପଡ଼ିଥିଲା କଂଗ୍ରେସ ଖାତାରେ। ଏପରିକି କଂଗ୍ରେସକୁ ବିରୋଧ କରୁଥିବା ମୁନିଆପା ଜାତି ମଧ୍ୟ ଚଳିତ ନିର୍ବାଚନରେ କଂଗ୍ରେସକୁ ସମର୍ଥନ ଜଣାଇଥିଲା। ସେହିଭଳି ଓବିସିରେ ଆସୁଥିବା କୁର୍ବା ଜାତି ନେତା ସିଦ୍ଧରମୈୟାଙ୍କ ସମର୍ଥନ ପାଇଁ ଏହି ଭୋଟ ବି କଂଗ୍ରେସ ଖାତାକୁ ଆସିଯାଇଥିଲା। କର୍ଣ୍ଣାଟକରେ କୁର୍ବା ହେଉଛି ମୋଟ ଭୋଟରଙ୍କ ମଧ୍ୟରୁ 7%। ସେଭଳି କର୍ଣ୍ଣାଟକରେ ମୁସଲିମ ଭୋଟର ହେଉଛନ୍ତି 13ରୁ 14%, ଯିଏକି କଂଗ୍ରେସର ପକେଟ ଭୋଟ। ଚଳିତ ନିର୍ବାଚନରେ ଲିଙ୍ଗାୟତ ଭୋଟ ହିଁ ଗେମ୍ ଚେଞ୍ଜର ସାଜିବ ବୋଲି ଆଶା କରାଯାଉଛି। କର୍ଣ୍ଣାଟକର 11% ଭୋଟର ହେଉଛନ୍ତି ଲିଙ୍ଗାୟତ, ଆଉ ଏସବୁ ଭୋଟ ଥିଲା ଭାରତୀୟ ଜନତା ପାର୍ଟିର। କିନ୍ତୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ସେତାର ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ହେଭିୱେଟ୍ ଲକ୍ଷ୍ମଣ ସାବାଦୀ ବିଜେପି ଛାଡ଼ି କଂଗ୍ରେସରେ ମିଶି ଯାଇଥିଲେ, ଯାହାକି ଏହି ଭୋଟକୁ ଭାଗ ଭାଗ କରିଦେଇଥିଲା। କେବଳ ପଞ୍ଚମଶାଲୀ ଉପଜାତିର ଭୋଟ ବିଜେପି ଖାତାକୁ ଯାଇଥିବା ବେଳେ ଲିଙ୍ଗାୟତ ଜାତିରେ ଆସୁଥିବା ଅନ୍ୟ ସମସ୍ତ ଉପଜାତିର ଭୋଟ ହାତେଇବାକୁ କଂଗ୍ରେସ ସକ୍ଷମ ହୋଇଛି। ସେଭଳି ଜେଡିଏସ୍ର ପକେଟ ଭୋଟ ହେଉଛି ଭୋକାଲିକା ଜାତି, ଯେଉଁମାନେ ଦୀର୍ଘ 25 ବର୍ଷ ହେଲା ଜେଡିଏସ୍କୁ ସମର୍ଥନ ଦେଇ ଆସୁଛନ୍ତି। 2018 ନିର୍ବାଚନରେ ବିଜେପିକୁ 36.35% ଭୋଟ ମିଳିଥିଲା, ଆଉ କଂଗ୍ରେସକୁ ମିଳିଥିଲା 38.14% ଭୋଟ। କିନ୍ତୁ ବଡ଼ କଥା ହେଲା, ଗତ ନିର୍ବାଚନରେ ବିଜେପିକୁ ସମର୍ଥନ ଜଣାଇଥିବା ବା ଭୋଟ ଦେଇଥିବା ଅଧିକାଂଶ ଜାତି ଏବେ କଂଗ୍ରେସ ସପକ୍ଷରେ। ଆଉ ଆମ ଆକଳନ କହୁଛି, ଚଳିତ ନିର୍ବାଚନରେ ବିଜେପି 35%ରୁ କମ୍ ଭୋଟ ହାସଲ କରିବା ସହିତ କଂଗ୍ରେସ 40%ରୁ ଅଧିକ ଭୋଟ ପାଇବ। କେବଳ ଜାତି କଥା ନୁହେଁ, ୟେଦୁରପ୍ପାଙ୍କ ନୀରବତା, ବହୁ ବରିଷ୍ଠ ବିଜେପି ନେତାଙ୍କ କଂଗ୍ରେସରେ ଯୋଗଦାନ, ବିଜେପି ସରକାର ନାଁରେ ଦୁର୍ନୀତି ଅଭିଯୋଗ ସହିତ ଯେଉଁ ହିନ୍ଦୁତ୍ୱ ଭୋଟକୁ ବିଜେପି ଏକାଠି କରିବାକୁ ଚାହୁଁଥିଲା, ତାହା ହେଲାନି। ତେଣୁ ବିଜେପି ବ୍ୟାକଫୁଟକୁ ଚାଲିଗଲା। ତେବେ ଚଳିତ ବା 2023 ନିର୍ବାଚନରେ କର୍ଣ୍ଣାଟକ ଏକ ନୂଆ ସରକାର ଦେଖିବ। କିନ୍ତୁ କଂଗ୍ରେସ ଡି ଶିବକୁମାରଙ୍କ ମୁଣ୍ଡରେ ଶିରପା ଭିଡ଼ୁଛି ନା ସିଦ୍ଧାରାମୟାଙ୍କୁ ସୁଯୋଗ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।